ଜୟ ଜଗନ୍ନାଥ ସାଙ୍ଗମାନେ, ତ ମିଷ୍ଟି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୁଣି ଗୋଟେ ବଢ଼ିଆ ଭିଡ଼ିଓ କରିକି ଆଣିଛି। ସୁଭଦ୍ରା ଶକ୍ତି ମେଳା ଭୁବନେଶ୍ୱର ପ୍ରଥମ ଥର ପାଇଁ ଜନତା ମଇଦାନରେ ପଡ଼ିଛି। ତ ସେଇଟା ପୁଣି ମୁଁ ମିସ୍ କରିବି, ଯିବିନି କେମିତି? ତ ସବୁ ବର୍ଷ ଭଳିଆ ଏ ବର୍ଷ ତୋଷାଳି ନ ପଡ଼ି ସୁଭଦ୍ରା ମେଳା ପଡ଼ିଛି। ତ ଆସନ୍ତୁ ବୁଲିଯିବା କ'ଣ କ'ଣ ସବୁ ଜିନିଷ ପଡ଼ିଛି। ବହୁତ ବଢ଼ିଆ ବଢ଼ିଆ ଘରକରଣା ଜିନିଷ ସବୁ ପଡ଼ିଥିଲା। ତ ଆମେ ଷ୍ଟାର୍ଟିଂ ଫାଷ୍ଟ ବହୁତ ଭଲ ଭଲ ଜିନିଷ ଦେଖିଲୁ। ତ ଶାଢ଼ୀ ଦେଖନ୍ତୁ, ଏଠି ଘରକରଣା ଜିନିଷ, ଗ୍ରୋସରୀ ବି ମିଳୁଥିଲା। ଚାଉଳ, ମୁଗ, ବିରି, ହଳଦୀ, ମସଲା ଜିନିଷ ବି ବିକା ହେଉଥିଲା। ହ୍ୟାଣ୍ଡମେଡ଼୍ ସବୁ ବିକୁଥିଲେ, ସବୁ ହ୍ୟାଣ୍ଡମେଡ଼୍ ହାତରେ ବନେଇକି ସେମାନେ ଆଣିକି ବିକୁଥିଲେ। ଆମର କନ୍ଧମାଳ, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା, କଟକ ସବୁ ଜାଗାରୁ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ସବୁ ଜିନିଷ ଦେଖେଇବି, ଆପଣ ଜମା ମିସ୍ କରନ୍ତୁନି, ପ୍ରତିଟି ଜିନିଷକୁ ଦେଖନ୍ତୁ। ଆଉ ପ୍ରାଇସ୍ ବି ସେଇ ହିସାବରେ ଥିଲା। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରୋଗ୍ରାମ୍ ବି ବହୁତ ଭଲ ଭଲ ପ୍ରୋଗ୍ରାମ୍ ଥିଲା। ସେଠି ଖାଇବା ଷ୍ଟଲ୍ ବି ପଡ଼ିଥିଲା। ତ ଦେଖନ୍ତୁ, ଘରକରଣା କେତେ ବଢ଼ିଆ ବଢ଼ିଆ ଜିନିଷ, ଚଢ଼େଇ ପାଇ ଚଢ଼େଇର କେତେ ବଢ଼ିଆ ବସା ଅଛି। ଚାବି ରିଙ୍ଗ ବହୁତ ମସ୍ତ ମସ୍ତ ଥିଲା। ଏସବୁ ଦେଖନ୍ତୁ, କାଠରେ ତିଆରି ହେଇଛି ଘରକରଣା ଜିନିଷ। ଆଉ ଏ ଲୁଗା ତ ସବୁ ହାତ ବୁଣା ଲୁଗା, ସେମାନେ ନିଜେ ହ୍ୟାଣ୍ଡମେଡ଼୍ରେ ବନେଇକି ଆଣିଛନ୍ତି। ଇଏ ସବୁ ପେପରରେ ତିଆରି ହେଇଛି, ଦେଖନ୍ତୁ, କଲର୍ ବାଲା ପେପର। ତ ଜଗନ୍ନାଥଙ୍କର ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଏଇଠି ତିଆରି ହେଇଥିଲା। ମୋତେ ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କର ମାଟିର, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଆପଣମାନେ କଡ଼େଇ, ଡେକ୍ଚି ନେଇକି ରୋଷେଇ କରିପାରିବେ ଚୁଲିରେ। ତ ଘରକରଣା ଜିନିଷ ବହୁତ ହି ବଢ଼ିଆ ଥିଲା। ତାପରେ ମାଣ୍ଡିଆର ବିସ୍କୁଟ୍ ବି ସବୁ ବିକା ହେଉଥିଲା, ମାଣ୍ଡିଆର ଷ୍ଟଲ୍। ଏସବୁ ଦେଖନ୍ତୁ, ବେତରେ ବହୁତ ବଢ଼ିଆ ଜିନିଷ ଅଛି। ଏଥିରେ ଆପଣ ଚା ବି ସର୍ଭ କରିପାରିବେ, ଫୁଲ ରଖିପାରିବେ, କିଛି ଶୋ ବି ରଖିପାରିବେ ଆପଣ। ତ ବହୁତ ବଢ଼ିଆ ହେଇଥିଲା। ଇଏ ହେଉଛି ଆର୍ଟିଫିସିଆଲ୍ ଫ୍ଲାୱାର। ଇଏ ତ ମସ୍ତ ଲାଗୁଥିଲା। ଘରକୁ ଦେଖିକି ଆପଣ ଡେକୋରେଟ୍ ବହୁତ ବଢ଼ିଆ ମସ୍ତ କରିପାରିବେ। ୟାର ପ୍ରାଇସ୍ ସବୁ ଅଲଗା ଅଲଗା ପ୍ରାଇସ୍ ଥିଲା। ତ ପ୍ରାୟ 40ରୁ ନେଇକି ପୁରା 500, 1000 ଉପରେ ବି ଥିଲା। ତ ମାଟିରେ ଦେଖନ୍ତୁ, ଝୁଣା, ଦୀପ ବହୁତ ବଢ଼ିଆ ପଡ଼ିଥିଲା। ଇଏ ମାତ୍ର 30 ରୁପିସ୍ ଥିଲା। ଏଇଟା ମାତ୍ର ଓନ୍ଲି 30 ରୁପିସ୍। ତ ମୋତେ ଏଇଟା ବହୁତ ପସନ୍ଦ ହେଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଏ ଦେଖନ୍ତୁ, ଝୁଣା ବି ଅଛି ଗଣେଶଙ୍କର, ଇଏ ବି 30 ରୁପିସ୍, ଦୀପ ବି 30 ରୁପିସ୍। ମାଟି କରଣା ପ୍ରାୟ 10 ଟଙ୍କାରୁ ନେଇକି ପ୍ରାୟ ବହୁତ ମାନେ 1000 ଟଙ୍କା ଉପରେ ବି ଅଛି। ତ ପିତ୍ତଳ ଜିନିଷ ବି ଥିଲା। ଇଏ ଶିଳପୁଆ ପାଣି ଦେଖନ୍ତୁ, ପୁରା ଫ୍ରି। ସବୁ ଷ୍ଟଲ୍ ମାନେ ପ୍ରତି 100 ମିଟର ଡିଷ୍ଟାନ୍ସରେ ପାଣି ବ୍ୟବସ୍ଥା କରାହେଇଥିଲା ଲୋକଙ୍କ ପାଇଁ। ଝାଡ଼ୁ ତ ଲୋକ ପୁରା ବୋହିକି ନେଇଯାଉଥିଲେ। ଏଠି ବି ଆଉ ଗୋଟେ ଫୁଲ ଷ୍ଟଲ୍ ଥିଲା। ଏଇ ଷ୍ଟଲ୍ଟାରେ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ବଢ଼ିଆ ବଢ଼ିଆ ଫୁଲ ଥିଲା ଆର ଅପେକ୍ଷା। ଇଏ ସବୁ ଧୂପକାଠି, ଝୁଣା, ତେଲ, ବିଭିନ୍ନ ପ୍ରକାର ତେଲ। ଏସବୁ ଦେଖନ୍ତୁ, ହ୍ୟାଣ୍ଡମେଡ଼୍ ପର୍ସ। ଇଏ ହେଉଛି ଗୋଲାପ ଜଳ, ହ୍ୟାଣ୍ଡମେଡ଼୍ ସବୁ। ଏ ଜୁଏଲେରୀ ବି ତାଙ୍କର ହ୍ୟାଣ୍ଡମେଡ଼୍ ବାଲା ଜୁଏଲେରୀ ଥିଲା। ଲୁଗା ତ ବହୁତ ବଢ଼ିଆ ବଢ଼ିଆ ଲୁଗା ଥିଲା। ସମ୍ବଲପୁରୀ ଲୁଗା, ନୂଆପଡ଼ା ଲୁଗା, କୋରାପୁଟିଆ ଲୁଗା, ବଢ଼ିଆ ବଢ଼ିଆ ଲୁଗା ଥିଲା। ତା'ର ପ୍ରାଇସ୍ ସବୁ ଅଲଗା ଅଲଗା ପ୍ରାଇସ୍ ଥିଲା। ତ 500 ଟଙ୍କାରୁ ନେଇକି ପ୍ରାୟ 15,000, 20,000, ପୁରା ଅଧିକ ପର୍ଯ୍ୟନ୍ତ ବି ଥିଲା। ତ ଆପଣ ରେଟ୍ ଦେଖିକି ଜିନିଷ ଆପଣ ବି ଆରାମସେ ଦେଖିପାରିବେ। ବାର୍ଗେନିଂ ବି କରୁଥିଲେ ସେମାନେ ସେଇ ହିସାବରେ। ତ ପିତ୍ତଳର ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଘର ସାମାନ ବହୁତ ଭଲ ପସନ୍ଦ ବି ହେଉଥିଲା। ଚୁଡ଼ି ଇଏ ସବୁ ହାତର ଚୁଡ଼ି, ମାନେ କାଠରେ ମାଟିରେ ସବୁ ତିଆରି ହେଇଛି ଚୁଡ଼ି। ଇଏ ସବୁ ମାଣ୍ଡିଆ ଜିନିଷ ଦେଖନ୍ତୁ, ବିସ୍କୁଟ, ମିକ୍ସଚର୍, କେକ୍, ଲଡ଼ୁ ସବୁ। ଇଏ ଚପଲ ଏଇଟା କଟକରୁ ଆସିଥିଲା। ବହୁତ ଭଲ ଭଲ ଚପଲ ଥିଲା। ତ ଏଠି ସବୁ ପାମ୍ପଡ଼, ଆଚାର, ବଡ଼ି ବିକା ହେଉଥିଲା। ଇଏ ଷ୍ଟ୍ରବେରୀ, କନ୍ଧମାଳ ଷ୍ଟ୍ରବେରୀ, ମାତ୍ର ପ୍ୟାକେଟ୍ 100 ଟଙ୍କା। ଏ ଗୋଟେ 100 ଟଙ୍କା। ବିନ୍ କିଲୋ କିନ୍ତୁ ବହୁତ ଅଧିକ ରେଟ୍ ଥିଲା, 100 ଟଙ୍କା। ଏଇଟା କହୁଥିଲେ ମାନେ ଭଲ ବିନ୍ ବୋଲି, ଖତ ଦେଇକି କରିଛନ୍ତି, କମ୍ପୋଷ୍ଟ ଖତ ଦେଇକି। ଶୁଖୁଆ ପୁରା ପ୍ୟାକେଟ୍ ହେଇକି ଆସିଛି। ତ ଯେଉଁମାନେ ଶୁଖୁଆ ପ୍ରିୟ, ନିଶ୍ଚୟ ଷ୍ଟଲ୍କୁ ଭିଜିଟ୍ କରନ୍ତୁ, ଶୁଖୁଆ କିଣିକି ନିଅନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ବଢ଼ିଆ ଶୁଖୁଆ ଥିଲା, ବହୁତ ଭଲ ଭଲ ଶୁଖୁଆ, ଛୋଟରୁ ବଡ଼ ପୁରା ନେଇକି ଚିଙ୍ଗୁଡ଼ି, କୋକୋଲି ଶୁଖୁଆ, ସାପ ଶୁଖୁଆ, ସବୁ ପ୍ରକାର ଶୁଖୁଆ ଥିଲା। ଇଏ ଲୁଗା ଗୁଡ଼ା ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଲୁଗା ଅଛି। ଅଫିସିଆଲି ପାଇଁ ବହୁତ ମସ୍ତ ଲୁଗା ଥିଲା। ଟେରାକୋଟାର ଜିନିଷ ବି ଥିଲା, ଆଭେଲେବଲ୍ ଥିଲା। ତ ବହୁତ ଏଇଟା ଗୋଟେ କଣକୁ ଥିଲା, ଆମର ଷ୍ଟେଜ୍ର ପଛପଟେ ହେଇଥିଲା, ଷ୍ଟେଜ୍ ସାଇଡ଼୍ରେ। ତ ଟେରାକୋଟାର ବହୁତ ବଢ଼ିଆ ବଢ଼ିଆ ଘରକରଣା ସଜେଇବା ଜିନିଷ ଥିଲା। ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ। ଫଟୋ ଦେଖନ୍ତୁ, ଆର୍ଟ ବହୁତ ବଢ଼ିଆ ବଢ଼ିଆ ଆର୍ଟ ହେଇଛି। ଇଏ ହେଲା କାନ୍ଦୁଲ, ବିରି, ମୁଗ, ଚାଉଳ ସବୁ ଜିନିଷ ଥିଲା। ସୋରିଷ, ହଳଦୀ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଏଇ ମାଟିରେ କଣ୍ଢେଇ ଗୁଡ଼ିକ ମୋତେ ବହୁତ ପସନ୍ଦ ହେଇଥିଲା। ତ ଆପଣମାନେ ଦେଖନ୍ତୁ, ବୁଲନ୍ତୁ, ବହୁତ ସାରା ଦୋକାନ ତ ପ୍ରବଳ ଦୋକାନ ଅଛି। ଦୋକାନ ବୁଲିଲେ ହିଁ ସରିବନି। ତ ଆରାମସେ ଆପଣ ଜଲ୍ଦି ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ବୁଲନ୍ତୁ।
ଆଉ ଖାଇବା ଷ୍ଟଲ୍ ବି ଆମର ଏଣ୍ଟ୍ରି କରୁ କରୁ ଜଷ୍ଟ 50 ମିଟର ପରେ ହିଁ ଲେଫ୍ଟ ସାଇଡ଼୍ରେ ଖାଇବା ଜିନିଷ ପଡ଼ୁଛି। ଷ୍ଟେଜ୍ରେ ବି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଥିଲା। ଚେୟାର ଆଭେଲେବୁଲ୍, ବହୁତ ବଢ଼ିଆ ଚେୟାର ଆଭେଲେବୁଲ୍ ହେଇଥିଲା। ବାହାରେ ବି ବହୁତ ବଢ଼ିଆ ବଢ଼ିଆ ମସ୍ତ ଥିଲା। ତ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ କରିକି ନିଶ୍ଚୟ ଜାଣିବେ। ରହିଲି, ନମସ୍କାର।